ସାର୍ଙ୍କର ଯେଉଁ ଫାର୍ଷ୍ଟ ବ୍ଲଗ୍ ଆସିଥିଲା, ତ ସାର୍ଙ୍କର ଏଇଟା ସେକେଣ୍ଡ ବ୍ଲଗ୍ ଆସୁଛି। ତ ସାର୍ ଯେଉଁ ଯାଇଥିଲେ ଛତିଶଗଡ଼ ଖେଳିବା ପାଇଁ ମିଷ୍ଟର ଇଣ୍ଡିଆ, ତ ସେଠାରେ ସେ ଥାର୍ଡ଼ ପ୍ଲେସ୍ ଇଏ କରିଛନ୍ତି। ତ ତାଙ୍କର ଟ୍ରଫି ହେଉଛି ଆସିଯାଇଛି ଫାଇନାଲି। ତ ବହୁତ ଖୁସି ଅଛି ମୁଁ। ତ ଆମର ଯାହା ଆଶା ଥିଲା, ତାଠୁ ବହୁତ ବେଟର୍ ଆସିଛି। ତ ସେ କେମିତି କମ୍ପିଟିସନ୍ କଲେ ଦେଖିବା ଆଉ ବ୍ଲଗ୍।
ଆମର ବିକ୍ରମ ସାର୍, ଯେ ଅଭିଷେକ ଦାସ, ତାଙ୍କର ପ୍ରପର ଗାଇଡେନ୍ସ ଆଉ ଆମର ରୋହିତ କୁମାର ପଣ୍ଡା, ଯେ ମୋର ଟ୍ରେନର, ତାଙ୍କର ପ୍ରପର ମୋ ପ୍ରତି ଯେ ଲକ୍ଷ୍ୟ, ସେଇଟା ହିଁ ମୋତେ ସକ୍ସେସ୍ କରିଛି।
କେତେ ସମୟ ୱାର୍କଆଉଟ୍ କରନ୍ତି ଆପଣ?
ମୁଁ ମର୍ଣ୍ଣିଂରେ ଘଣ୍ଟା ଗୋଟେ କରେ, ଇଭିନିଂରେ 2 ଘଣ୍ଟା କରେ।
ଆଚ୍ଛା, ଆପଣ ଯାଇଥିଲେ ଯେଉଁ ବଡି ବିଲ୍ଡିଂ ପାଇଁ ଯାଇଥିଲେ, କେଉଁଠିକି ଯାଇଥିଲେ, କ'ଣ ପ୍ରତିଯୋଗିତାର ଭାଗ ନେଲା ପରେ କେଉଁ କ୍ୟାଟେଗୋରୀରେ କେତେ କେଉଁ ମେଡ଼ାଲ ଆଣିଛନ୍ତି?
ଆମର ଓଡ଼ିଶାରେ ଯେ ହେଇଥିଲା ଯେ କମ୍ପିଟିସନ୍, ସେଥିରେ ମୁଁ ମୋ ମାଷ୍ଟର କ୍ୟାଟେଗୋରୀ 60+ ଏଜ୍ରେ ସେଥିରେ ମୁଁ ପ୍ରଥମ ହୋଇଥିଲି। ତାପରେ ଆମ ଛତିଶଗଡ଼କୁ ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ ସୁଯୋଗ ଦିଆଯାଇଥିଲା। ସେଥିରେ ମଧ୍ୟ ଭାଗ ନେଇ ମୁଁ ଥାର୍ଡ଼ ପ୍ରାଇଜ୍ ପୁରସ୍କୃତ ହୋଇଛି।
ଶ୍ରେୟ କାହାକୁ ଦେବେ? ୟାର ଶ୍ରେୟ କାହାକୁ ଦେବେ?
ଏହାକୁ ଶ୍ରେୟ ହେଉଛି ଓନ୍ଲି ବିକ୍ରମ, ଆମର ଯେ ଜିମ୍ର ମାଲିକ ଅଭିଷେକ ଦାସ, ଆମର ବିକ୍ରମ ଦାସ ଯେ କୁହନ୍ତି, ଆଉ ମୋର ଯେ ଟ୍ରେନର ଅଛନ୍ତି ରୋହିତ ପଣ୍ଡା, ତାଙ୍କୁ ହିଁ।
ଗୌରବ ବାଲେଶ୍ୱର ପାଇଁ।
ସମସ୍ତଙ୍କୁ ମୋର ପ୍ରଣାମ। ମନୋଜ ସାର୍ ଆଉ ଆମର ଯେଉଁ ଯାଇଥିଲେ ଟିମ୍ ଓଡ଼ିଶାରୁ, ସମସ୍ତେ ବହୁତ କଠିନ ପରିଶ୍ରମ କରିକି ଯାଇଥିଲେ, ଯେଉଁଟାକି ଆମର ଥିଲା ନ୍ୟାସନାଲ୍ ବଡି ବିଲ୍ଡିଂ କମ୍ପିଟିସନ୍, ଆମର ଛତିଶଗଡ଼ରେ ସେଟା ହେଉଥିଲା। ଆଉ ସେଇ କମ୍ପିଟିସନ୍ ପାଇଁ ଯେଉଁ ପ୍ରତିଯୋଗିତା ହେଉଥିଲା, ସେଥିରେ ହେଇଥିଲା ଆମର ଜୁନିୟର କାଟାଗୋରୀ ହେଇଥିଲା, ଦିବ୍ୟାଙ୍ଗମାନଙ୍କ କାଟାଗୋରୀ ହେଇଥିଲା, ମାଷ୍ଟର କାଟାଗୋରୀ ମାନେ ଯେଉଁମାନେ ଓଲ୍ଡ ଏଜ୍, ମାନେ 50 ବର୍ଷରୁ ଅଧିକ, 60 ବର୍ଷରୁ ଅଧିକ, ତାଙ୍କର ସବୁ ବିଭିନ୍ନ ପ୍ରକାର ହେଇଥିଲା। ଆମର ଯେଉଁ ମନୋଜ ସାର୍ ଥିଲେ, ସିଏ 60 ବର୍ଷରୁ ଅଧିକ ବର୍ଗରେ ସେ ନ୍ୟାସନାଲରେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଆଉ ସେ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସାର୍ ବହୁତ ପରିଶ୍ରମ କରିଥିଲେ ଆଉ ରିଟାୟାରମେଣ୍ଟ ପରେ ସେ ଷ୍ଟାର୍ଟ କରିଥିଲେ। ତ ସିଏ ଭାବିଲେ, ରିଟାୟାରମେଣ୍ଟ ପରେ ମୁଁ କାହିଁକି ଟାଇମ୍ ୱେଷ୍ଟ କରିବି, ମୁଁ ଜିମ୍ ସମୟ ଦେବି, ତାକି ହେଲ୍ଦି ହେଇକି ରହିବି। ତାଙ୍କର ଆମେ ଗୋଟେ ଭଲ ଡାଏଟ୍ ପ୍ଲାନ୍ ବନେଇକି ଆମେ ତାଙ୍କୁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲେ। ଆମର ଯେଉଁ ଟ୍ରେନର ଥିଲେ ରୋହିତ କୁମାର ପଣ୍ଡା, ସେ ତାଙ୍କୁ ପର୍ସନାଲ ଗାଇଡେନ୍ସ ବି କରୁଥିଲେ। ଆମେ ତାଙ୍କର କୋଚିଂ ସିଡ୍ୟୁଲ୍ କରେଇଲୁ, ତାଙ୍କୁ ଠିକ୍ ଭାବରେ ପ୍ରିପାରେସନ୍ କରେଇଲୁ, କମ୍ପିଟିସନ୍ ପାଇଁ କେତେ କ୍ୟାଲୋରି ଖାଇବେ, କେମିତି ସବୁ ଆମେ ଟେକ୍ନିକାଲି ସବୁ ସପୋର୍ଟ କରିକି ତାଙ୍କୁ ଯାହା ହଉ ବହୁତ ହେଲ୍ପ କଲୁ। ସେ ବହୁତ ଡେଡିକେଟେଡ୍ ଥିଲେ, ଯାହାଫଳରେ ସେ ସକ୍ସେସ୍ ପାଇଛନ୍ତି ଓଡ଼ିଶା ଗୋଟେ।
All together. एक साथ। On music, final pose down. Music start, please.
इस कैटेगरी की थर्ड प्राइज के लिए मैं रिक्वेस्ट करूंगा बप्पा से। बप्पा सर, आप भी आगे आइए। गोवा में बेहतरीन इवेंट्स को ऑर्गेनाइज करने का श्रेय जाता है बप्पा सर को और बेहतरीन खिलाड़ियों के साथ गोवा टीम बहुत दूर से आती है और स्पोर्ट्स अथॉरिटी ऑफ इंडिया के साथ गोवा की टीम काम कर रही है बॉडी बिल्डिंग क्षेत्र में। कॉन्ग्रेचुलेशंस। इस कैटेगरी की ब्रॉन्ज मेडल जाती है ट्रक नंबर
Bronze medal and a cash prize of ₹8,000. Third place goes to trunk number 220, Manoj Bihari Das from Odisha.
Navneet Mishra ji और जयेश पानवानी जी। सेकंड प्लेस में ले लेंगे, कोई दिक्कत नहीं। चलिए।
Thank you.
ନମସ୍କାର, ମୋ ନାଁ ଦେବ କୁମାର ପଣ୍ଡା। ମୁଁ ଜିମ୍ରେ ଟ୍ରେନର ପୋଷ୍ଟରେ ଅଛି।
ଆଚ୍ଛା, ଏ ଯେଉଁ ମନୋଜ ସାର୍ ଆସନ୍ତି, ତାଙ୍କର କେମିତି ଇଚ୍ଛା ଶକ୍ତି ଅଛି? ଆପଣ ଯେତେବେଳେ ଟ୍ରେନିଂ ଦେଉଛନ୍ତି, କେତେ ସକ୍ସେସଫୁଲି ସେ ଗ୍ରହଣ କରନ୍ତି?
ତ ସେ ଯେତେବେଳେ ଷ୍ଟାର୍ଟିଂ ଆସିଲେ, ସେ ସେମିତି କିଛି ଇଏରେ ଆସିନଥିଲେ କି ମୁଁ ବଡି ବିଲ୍ଡିଂ ସହ ଖେଳିବି। ତ ସେମିତି ଫାର୍ଷ୍ଟ ଆସିଥିଲେ, ଆମକୁ ଦେଖିଥିଲେ, ମୋତେ କହିଲେ ଆପଣଙ୍କୁ ଟ୍ରେନିଂ ନେବି। ତ ମୁଁ କହିଲି ଠିକ୍ ଅଛି, ମୁଁ ଟ୍ରେନିଂ ଦେବି। ତାପରେ ତାଙ୍କର ଆମ ସାଙ୍ଗରେ ଯେତେବେଳେ ୱାର୍କଆଉଟ୍ ମୁଁ ଟ୍ରେନିଂ ଦେଲି, ତାଙ୍କର ବହୁତ ମାନେ ଉତ୍ସାହ ବହୁତ ଥିଲା କି ଗୋଟେ ଯେମିତି ନର୍ମାଲ ପିଲା ୱାର୍କଆଉଟ୍ କରିପାରିବେ, ସେଟା ଡବଲ୍ ୱାର୍କଆଉଟ୍ କରନ୍ତି। ତାପରେ ସେ କହିଲେ ମୁଁ କମ୍ପିଟିସନ୍ ଖେଳିବି। ତାପରେ ଆମେ ତାଙ୍କୁ କମ୍ପିଟିସନ୍ ପାଇଁ ପ୍ରିପେୟାର କଲେ। ସେ ସନ୍ଧ୍ୟାବେଳେ ବି ଆସିକି 2 ଘଣ୍ଟା ୱାର୍କଆଉଟ୍ କରନ୍ତି, ସକାଳେ ଆସିକି ଘଣ୍ଟାଟେ ୱାର୍କଆଉଟ୍ କରନ୍ତି। ସବୁବେଳେ ତାଙ୍କ ସାଙ୍ଗରେ ଆମେ ଯୋଡ଼େଇ ହେଇକି ରହୁ। ତ ଯେତେବେଳେ ଆସିକି ବହୁତ ଭଲ ୱାର୍କଆଉଟ୍ କରନ୍ତି, ଭଲ ପରଫର୍ମାନ୍ସ ସବୁ ଦିଅନ୍ତି। ତାଙ୍କ ବଡି ବହୁତ ଶୀଘ୍ର ବି ଚେଞ୍ଜ ହେଇଗଲା। ସେଥିପାଇଁ ସେ ନ୍ୟାସନାଲ୍ ଲେଭେଲରେ ଯାଇକି ଥାର୍ଡ଼ ପ୍ରାଇଜ୍, ଥାର୍ଡ଼ ମେଡ଼ାଲ ମାରିକି ଆଣିଲେ।
ସେ ଯେଉଁ ସଫଳତା ପାଇଛନ୍ତି, ଆପଣଙ୍କୁ ବହୁତ ଖୁସି ଲାଗୁଥିବ, କାହିଁକି ଆପଣ ଯେହେତୁ
ବହୁତ ବହୁତ ଖୁସି ଅଛି। ଆଉ ଗୋଟେ ଆହୁରି ଆଉ ବହୁତ ଖୁସି ହେବ, ଆମ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମେଡ଼ାଲ ମିଳିଲା, ଆହୁରି ବହୁତ ଖୁସି ହେବ। ସାର୍ ପ୍ରିପେୟାର ବି କରୁଛୁ। ତ ନେକ୍ସଟ ମନ୍ଥ ଅଛି ମୁମ୍ବାଇରେ ଏସିଆ ସିଲେକ୍ସନ୍, ତ ସେଇଥିପାଇଁ ସେ ପ୍ରିପେୟାର।